ବୌଦ୍ଧରେ ଘରୋଇ ବସ୍ ଉପରେ ସବୁଠୁ ବଡ଼ ଫାଇନ୍ କଟିଲା। 6,72,445 ଟଙ୍କାର ଜରିମାନା। ବସ୍ଟି ଭୁବନେଶ୍ୱରରୁ ବୌଦ୍ଧ ଯାଉଥିଲା। ଏହି ସମୟରେ ବସ୍କୁ ଧରିଥିଲା ବୌଦ୍ଧ ଆରଟିଓ। ବସ୍ଟି 5ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ବସ୍ର ରେଜିଷ୍ଟ୍ରେସନ ନଥିଲା, ରୁଟ୍ ପରମିଟ୍ ନଥିଲା। ସେହିପରି ଇନ୍ସୁରାନ୍ସ ଓ ଟ୍ୟାକ୍ସ ଫାଇନ୍ ମଧ୍ୟ କଟାଯାଇଛି। ରେଜିଷ୍ଟ୍ରେସନ ପାଇଁ 5,000, ରୁଟ୍ ପରମିଟ୍ ପାଇଁ 10,000, 4 ବର୍ଷର ଇନ୍ସୁରାନ୍ସ ନଥିବାରୁ 2,000 ଓ ଟ୍ୟାକ୍ସ ପାଇଁ 6,54,000 ଟଙ୍କା ଫାଇନ୍ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ। ସଞ୍ଜୀବ, ଯାହା ସୂଚନା ରହିଛି, ବସ୍କୁ 6 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ କଟାଯାଇଛି। କେଉଁ ସବୁ ବାବଦରେ ଏତେ ଟଙ୍କା ଫାଇନ୍ କଟାଯାଇଛି, ସଞ୍ଜୀବ?
ଏଲିନା, ଦୀର୍ଘ ଦିନ ହେଲା ଘରୋଇ ବସ୍, ମିନାର ନାମକ ଘରୋଇ ବସ୍ ବୌଦ୍ଧରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବୌଦ୍ଧ ଚଳପ୍ରଚଳ କରୁଥିଲା। ଅଚାନକ ଆରଟିଓ ଗାଡିଟାକୁ ତନଖି କରିଦେଲେ। ତନଖି କରିବା ଫଳରେ ଗାଡିର କୌଣସି ପ୍ରକାର କାଗଜପତ୍ର ଗାଡି ଷ୍ଟାଫ ଦେଖେଇ ପାରିନଥିଲେ। ଇନ୍ସୁରାନ୍ସ, ପରମିଟ, ରୋଡ ଟ୍ୟାକ୍ସ କୌଣସି ଜିନିଷର ଦେଖେଇ ପାରିନଥିଲେ। ତଦ୍ୱାରା ବୌଦ୍ଧ ଆରଟିଓ 6,72,445 ଟଙ୍କା ଜରିମାନା ଫିକ୍ସ କରିଛନ୍ତି।
ଯେଭଳି ଆପଣ କହୁଛନ୍ତି, କୌଣସି ପ୍ରକାରର କାଗଜପତ୍ର ଦେଖାଇ ପାରିନଥିଲା ବସ୍, ସେଥିପାଇଁ 6,72,445 ଟଙ୍କା ଫାଇନ୍ ଲଗାଯାଇଛି ବସ୍ ଉପରେ। ଏ ବସ୍ଟିର ମାଲିକ କିଏ ଏବଂ ସେ ବାବଦରେ କିଛି ତଥ୍ୟ ଜଣାପଡ଼ିଲାଣି କି, ସଞ୍ଜୀବ?
ସେ ସମ୍ପର୍କରେ ପରିବହନ ବିଭାଗର ଆରଟିଓ କିଛି କହିବା ପାଇଁ ମନା କରିଛନ୍ତି। ଗାଡିର ଯାହା ଜଣା ପଡୁଛି, ଭୁବନେଶ୍ୱର କିମ୍ବା ଖୋର୍ଦ୍ଧାର ମାଲିକ ହେଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଏଇ ଗାଡିକୁ ଧରିଲା ପରେ ଘଟଣାସ୍ଥଳରେ କୌଣସି ଗାଡି କର୍ମଚାରୀ ଫେରାର ହେଇଯାଇଥିଲେ। କେହି ନଥିଲେ ପ୍ରାୟ।
ହଁ ହଁ
ବାରମ୍ବାର ଆରଟିଓଙ୍କୁ ଯୋଗାଯୋଗ କରିବା ସତ୍ତ୍ୱେ ଆରଟିଓ କୌଣସି ପ୍ରକାର ସୂଚନା ଦେବା ପାଇଁ ମନା କରିଥିଲେ, ରୋକଠୋକ ମନା କରିଥିଲେ। ଯାହା ଜଣା ପଡିଲା ପରବର୍ତ୍ତୀ ସମୟରେ 6,72,445 ଟଙ୍କା ବୌଦ୍ଧ ଜିଲ୍ଲାରେ ହାଏଷ୍ଟ ଘରୋଇ ବସକୁ ଗୋଟେ ଫାଇନ ହେଇଛି।
ସଞ୍ଜୀବ, ଯେଭଳି ଆପଣ କହୁଛନ୍ତି ଯେ ରେଗୁଲାରଲି ବସ୍ଟି ଯିବା ଆସିବା କରୁଥିଲା, କିନ୍ତୁ ଆଜି ଏତେ ଟଙ୍କାର ଫାଇନ୍ କଟାଯାଇଛି ଏବଂ କୌଣସି ପ୍ରକାରର କାଗଜପତ୍ର ମଧ୍ୟ ଦେଖାଇ ପାରିନଥିଲେ ଯେ ବସ୍ର କର୍ମଚାରୀ, ତାପରେ ଫେରାର ମଧ୍ୟ ହୋଇଯାଇଥିଲେ। ବର୍ତ୍ତମାନ ମାଲିକ କିଏ ସେ ନେଇ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯେହେତୁ କୌଣସି କାଗଜପତ୍ର ମଧ୍ୟ ଗାଡ଼ିର ଠିକ୍ ନାହିଁ, ଗାଡ଼ିର ମେଣ୍ଟେନାନ୍ସ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ଗାଡ଼ିର ମେଣ୍ଟେନାନ୍ସକୁ ବି ଚେକ୍ କରାଯାଉଛି କି, ସଞ୍ଜୀବ?
ଯାହା ପରିବହନ ଅଧିକାରୀଙ୍କ ସୂଚନା ଅନୁସାରେ ଗାଡିର ଆଉ ଗୁଡାଏ ଗୁଡାଏ ଜିନିଷ ସେମାନେ ବର୍ତ୍ତମାନ ନିରୀକ୍ଷଣ କରୁଛନ୍ତି। ଆଉ ନିରୀକ୍ଷଣ କଲା ପରେ କିଭଳିଆ ଭାବେ ଦୀର୍ଘ 2 ବର୍ଷ ହେଲା ରାଜଧାନୀକୁ ବସ୍ ଚଳପ୍ରଚଳ କରୁଥିଲା, ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ କେମିତି ଯାଉଥିଲା, କଣ ହଉଥିଲା, ତାର ବର୍ତ୍ତମାନ ଅଧିକ ତଦନ୍ତ ପରିବହନ ବିଭାଗ ଚଲେଇଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ସୂଚନା ପାଇଁ। ବୌଦ୍ଧରେ ଘରୋଇ ବସ୍ ଉପରେ ସବୁଠୁ ବଡ଼ ଫାଇନ୍ ଲାଗିଛି। ନିୟମ ଉଲ୍ଲଂଘନ କରିଥିବାରୁ 6,72,445 ଟଙ୍କାର ଫାଇନ୍ କାଟିଛି ବୌଦ୍ଧ ଆରଟିଓ। ବସ୍ଟି ରେଗୁଲାରଲି ରାଜଧାନୀକୁ ଯିବା ଆସିବା କରୁଥିଲା, କିନ୍ତୁ ବସ୍ର କୌଣସି କାଗଜପତ୍ର ଠିକ୍ ନଥିଲା। ବସ୍ର ରେଜିଷ୍ଟ୍ରେସନ ନଥିଲା, ରୁଟ୍ ପରମିଟ୍ ନଥିଲା, ଇନ୍ସୁରାନ୍ସ ମଧ୍ୟ ନଥିଲା ଏବଂ ଆଉ ଟ୍ୟାକ୍ସ ଫାଇନ୍ ମଧ୍ୟ କଟିଛି। ଏସବୁ ମିଶାଇ ବର୍ତ୍ତମାନ 6,72,445 ଟଙ୍କାର ଫାଇନ୍ କଟାଯାଇଛି।